ସରକାର ଏଭଳିଆ ସ୍ଥିତି କରିছে ଆଜ୍ଞା, ଆମେ 30 ବର୍ଷ ଚାକିରି କଲା ପରେ ବି ପେନ୍ସନ୍ ନାଇଁ ପାଉ। ଆଜି ତାର ଗୋଟେ ଝିଅଟେ ପଢ଼ୁଛେ, ସ୍ତ୍ରୀଟେ ଅଛନ୍, ତାର କିଛି ନାଇଁ ମିଲେ ଆଜ୍ଞା। ସେ ଆଜି ଯେନ୍ ମରିଗଲା, ଆଜି ଦିନଠୁ ଆଉ ତାର ଟଙ୍କାଟେ ସେ ପାଇବେ ନାହିଁ ଆଜ୍ଞା। ତେଣୁ ତାର ମାନେ ପରିବାର ପ୍ରତି ମାନେ ଯେନ୍ ଇଲେକ୍ସନ୍ ଡ୍ୟୁଟି ସରକାର ଡିକ୍ଲେୟାର କରିଛନ୍, କମ୍ପେନସେସନ୍ ଦିଆଯାଉ, ପ୍ଲସ୍ ତାର ସ୍ତ୍ରୀକେ ଗୋଟେ ପେନ୍ସନ୍ର ବ୍ୟବସ୍ଥା କରାଯାଉ। ମୋ ନାଁ ଆଜ୍ଞା ଘନଶ୍ୟାମ ପୁରୋହିତ।
କାଣା ହେଇଛେ ଘଟଣା ଆଜି?
ମୋର୍ ଭାଇ ସୁଦାମ ପୁରୋହିତ ଆଜ୍ଞା, ସେ ଟିଟିଲାଗଡ଼ ଇଲେକ୍ସନ୍ ଡ୍ୟୁଟି ସାରିକିରି ଫେରୁଥିଲା ଆଉ ଗଲବାହିଡ଼ି ଛକର ପ୍ରାୟ ମାନେ 100 ମିଟର ଆଗେ ପୋଲିସ ଗାଡ଼ି ଆଗେ ଆଗେ ଆସୁଥିଲା। ସେମାନେ ହଠାତ୍ ସାଇଡ଼୍ କରିକିରି ମାନେ ନେଇ କରିକିରି ବନ୍ଦ କରିଦେବାର ଦ୍ୱାରା ସେ ପଛଆଡ଼େ ଥିଲା, ସେ ପିଟି ହେଇଗଲା।
କେନ୍ଥିରେ ପିଟି ହେଲେ?
ପୋଲିସ ବସ୍ରେ। ଆଉ ସେ ପୋଲିସ ବସ୍ ବାଲେ ଏକା ରେସ୍କ୍ୟୁ କରିକି ଆଣିକିରି ଟିଟିଲାଗଡ଼ ହସ୍ପିଟାଲରେ ତାକେ ଆଡ଼ମିଟ୍ କଲେ। ଆମକୁ ଫୋନ୍ କଲା ପରେ ଆମେ ଆସିକିରି ଦେଖିଲୁ ବେଲକେ ଭାଇ ମାନେ ଚେତା ନେଇଥାଇ, ଅକ୍ସିଜେନ୍ ଲାଗିଥିଲା। ଟିଟିଲାଗଡ଼ରୁ ଫେର୍ ରେଫର୍ କରିଦେଲେ ବଲାଙ୍ଗୀରକେ। ସେନ ଡକ୍ଟର ବୋଇଲେ କିନି ଲିଭର ଆଉ ତାଙ୍କର ମୁଡ଼ ଉପରେ ମାଡ଼ ହେଇଛେ, ଆଉ ଆପଣ ଇମିଡ଼ିଏଟ୍ ନଉନ୍ ବୋଇଲେ। ବାଟେ ବୋଧେ ସେ ତାର ଡେଥ୍ ହେଇଗଲା।
କାଣା କହେମା, କାଣା ନା ତାଙ୍କର ନାଁ?
ସୁଦାମ ଚରଣ ପୁରୋହିତ ଆଜ୍ଞା।
କେନ୍ତା କାଣା କହିବେ ଏଟାକେ ନେଇକିରି?
ଏଇଟା ଆଜ୍ଞା ଏଇଟା ଆଜ୍ଞା ଇଲେକ୍ସନ୍ ଡ୍ୟୁଟି କରୁଥିଲା ସେ।
ଅଭିଯୋଗ କର୍ମା।
ଗୋଟେ ଫାର୍ଷ୍ଟ ଫେଜ୍ଟା ସେ ଦେଗାଁରେ ସାରିଥିଲା। ଫାର୍ଷ୍ଟ ଫେଜ୍ ପରେ ତାକେ ସେକେଣ୍ଡ ଫେଜ୍ ଏଇଟା ପଡ଼ିଥିଲା। ତାପରେ କାଣା ହେଇଛି ଆଜ୍ଞା, ତାକେ 500 ଉପରେ ବୁଥ୍ ଥିଲା, ମାନେ ଭୋଟ୍ ଥିଲା। ମାନେ ଇଲେକ୍ସନ୍ ଡ୍ୟୁଟିରେ ବି ଯେନ୍ ରେଷ୍ଟ ନେଇ ଦେଇକିରି ଯେନ୍ ଆମକୁ ଏଇଟା ଦିଆଗଲା, ବୋଧେ ମାନେ ବହୁତ ସେ ଏକ୍ସର୍ସନ୍ରେ ବି ଥିଲା ତାର ବଡ଼ି।
ସେ କାହିଁକି ଆସୁଥିଲେ?
ସେ ମୋଟର ସାଇକେଲ ଆସୁଥିଲା ଆଜ୍ଞା।
କେନ୍ ଗାଁର?
ଛନଛଡ଼ାର ଆଜ୍ଞା।
କାଣା ଦାବି କରିବେ?
କାଣା ଆଉ ମୁଇଁ ଦାବି କରମି ଆଜ୍ଞା? ଆମେ ଗୋଟେ ନ୍ୟୁ ଏଡେଡ଼ ସ୍କିମ୍ରେ ଅଛୁଁ। ସରକାର ଏଭଳିଆ ସ୍ଥିତି କରିছে ଆଜ୍ଞା, ଆମେ 30 ବର୍ଷ ଚାକିରି କଲା ପରେ ବି ପେନ୍ସନ୍ ନାଇଁ ପାଉ। ଆଜି ତାର ଗୋଟେ ଝିଅଟେ ପଢ଼ୁଛେ, ସ୍ତ୍ରୀଟେ ଅଛନ୍, ତାର କିଛି ନାଇଁ ମିଲେ ଆଜ୍ଞା। ସେ ଆଜି ଯେନ୍ ମରିଗଲା, ଆଜି ଦିନଠୁ ଆଉ ତାର ଟଙ୍କାଟେ ସେ ପାଇବେ ନାହିଁ ଆଜ୍ଞା। ତେଣୁ ତାର ମାନେ ପରିବାର ପ୍ରତି ମାନେ ଯେନ୍ ଇଲେକ୍ସନ୍ ଡ୍ୟୁଟି ସରକାର ଡିକ୍ଲେୟାର କରିଛନ୍, କମ୍ପେନସେସନ୍ ଦିଆଯାଉ, ପ୍ଲସ୍ ତାର ସ୍ତ୍ରୀକେ ଗୋଟେ ପେନ୍ସନ୍ର ବ୍ୟବସ୍ଥା କରାଯାଉ।